ଜୟ ଜଗନ୍ନାଥ ପିଲାମାନେ, ଓଡ଼ିଆ ଷ୍ଟଡି ପଏଣ୍ଟରୁ ତୁମମାନଙ୍କୁ ସ୍ୱାଗତ। ମୁଁ ତୁମମାନଙ୍କର ବସନ୍ତ ସାର୍। ଆଜି ଆମେ ଆଲୋଚନା କରିବା 2024 ଆନୁଆଲ୍ ଏକ୍ଜାମରେ ଏମ୍ଆଇଏଲ୍ ଓଡ଼ିଆ ସବଜେକ୍ଟରେ କେଉଁ କେଉଁ ବିଷୟରୁ ପ୍ରଶ୍ନ ଆସିବ, କିପରି ପ୍ରଶ୍ନ ଆସିବ ଏବଂ କେଉଁ ପ୍ରକାର ପ୍ରଶ୍ନ କେତୋଟି ଲେଖାଏଁ ପଡ଼ିବ, ତା ବିଷୟରେ ଆମେ ସବିଶେଷ ଆଲୋଚନା କରିବା। ପ୍ରଥମ ଆଲୋଚନା, କେଉଁ ବିଭାଗର କେଉଁ ସବୁ ବିଷୟରୁ ପ୍ରଶ୍ନ ଆସିବ। ତେବେ ଗଦ୍ୟ ବିଭାଗ ଆଲୋଚନା କରିବା। ଗଦ୍ୟ ବିଭାଗରୁ ମୋଟ ବିଷୟ ଆସିବ ଚାରୋଟି। ସେମାନେ ହେଲେ, ଏକରେ ଇତିହାସ, ଦୁଇରେ ପୁଷ୍ପପୁରରେ ବର୍ଷାବରଣ, ତିନିରେ ତିନି ତୁଣ୍ଡରେ, ଚାରିରେ ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା। এই ଚାରୋଟି ବିଷୟରୁ ପ୍ରଶ୍ନ ଆସିବ। ସମୁଦାୟ ନମ୍ବର ଆସିବ 20 ମାର୍କ। ଅର୍ଥାତ୍ ଗଦ୍ୟ ବିଭାଗରୁ ଆମେ 20 ମାର୍କର ପ୍ରଶ୍ନ ପରୀକ୍ଷାରେ ପାଇବା ଏବଂ ପ୍ରଶ୍ନଗୁଡ଼ିକ ଚାରୋଟି ବିଷୟରୁ ଆସିବ: ଇତିହାସ, ପୁଷ୍ପପୁରରେ ବର୍ଷାବରଣ, ତିନି ତୁଣ୍ଡରେ, ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା। ଏବେ ଯିବା ପଦ୍ୟ ବିଭାଗକୁ। ପଦ୍ୟ ବିଭାଗରୁ ବିଷୟ ରହିଛି ସମୁଦାୟ ପାଞ୍ଚଟି। ଏକରେ ବଡ଼ପଣ, ଦୁଇରେ ତପସ୍ୱିନୀର ପତ୍ର, ତିନିରେ ବନ୍ଦୀର ବିରହ ବ୍ୟଥା, ଚାରିରେ ପିଙ୍ଗଳାର ଅଭିସାର, ପାଞ୍ଚରେ ବାର୍ତ୍ତା। ଏ ପାଞ୍ଚଟି ବିଷୟରୁ ମୋଟ ନମ୍ବର ଆସିବ 20 ମାର୍କ। ଅର୍ଥାତ ପ୍ରୋଜରୁ 20 ମାର୍କ ଏବଂ ପୋଏଟ୍ରିରୁ ବି 20 ମାର୍କ। ତାପରେ ଆମେ ଯିବା ନନ୍ ଡିଟେଲ୍। ନନ୍ ଡିଟେଲରେ ମୋଟ ଚାରୋଟି ବିଷୟରୁ ପ୍ରଶ୍ନ ଆସିବ। ଏକରେ ସଭ୍ୟ ଜମିଦାର, ଦୁଇରେ ପତାକା ଉତ୍ତୋଳନ, ତିନିରେ ରୂପନାରାୟଣ ସାହା, ଚାରିରେ ଆକାଶ କଇଁଛ। ଏ ଚାରୋଟି ବିଷୟରୁ ପରୀକ୍ଷାରେ ପ୍ରଶ୍ନ ଆସିବ। ମୋଟ ନମ୍ବର ଆସିବ 20। ତେବେ ପ୍ରୋଜ୍, ପୋଏଟ୍ରି ଏବଂ ନନ୍ ଡିଟେଲ୍ ପ୍ରତ୍ୟେକରୁ 20 ଲେଖାଏଁ ନମ୍ବର ଆସିବ, 60 ନମ୍ବର। ଆଉ ରହିଲା 40 ନମ୍ବର। ଏ 40 ନମ୍ବର ପିଲାମାନେ ଆମେ ପାଇବା ଗ୍ରାମାର। ଗ୍ରାମାରରୁ ଆସିବ 40 ମାର୍କ। ତାର ପ୍ରଥମରେ ଅଛି ଅବବୋଧ ପରୀକ୍ଷଣ। ଅବବୋଧ ପରୀକ୍ଷଣ 15 ମାର୍କ। ଏଥିରେ ଆସିବ ଗଦ୍ୟାଂଶରୁ 10 ମାର୍କ ଓ ପଦ୍ୟାଂଶରୁ 5 ମାର୍କ। ଦୁଇରେ ସର୍ଜନାତ୍ମକ ରଚନା, ଏଥିରେ ଗୋଟିଏ ପ୍ରଶ୍ନ, ଏଇଟି ହେଉଛି 5 ମାର୍କ। ତିନିରେ ଆସିବ ଦରଖାସ୍ତ ବା ପତ୍ର ଲିଖନ, ଏଥିରୁ ଯେକୌଣସି ଗୋଟିଏ ଆମକୁ ଲେଖିବାକୁ ପଡ଼ିବ, ଯେଉଁଥିପାଇଁ ନମ୍ବର ରହିଛି 5 ମାର୍କ। ଚାରିରେ ସଂକ୍ଷିପ୍ତୀକରଣ, ବାହାରର ଗୋଟେ ପ୍ୟାସେଜ ଆସିବ, ତାକୁ ଆମେ 1/3 କରିକି ଲେଖିବା, ନାମକରଣ ଗୋଟିଏ କରିବା, ଯେଉଁଥିପାଇଁ ରହିଛି ନମ୍ବର 5 ମାର୍କ। ତାପରେ ଆସିବ ରୂଢ଼ି। ରୂଢ଼ି ଦୁଇଟି ପ୍ରଶ୍ନ ପଡ଼ିବ, ଗୋଟିକୁ ନମ୍ବର ଲେଖାଏଁ ଦୁଇଟି ପାଇଁ 2 ମାର୍କ। ତାପରେ ଆସିବ ଏକପଦୀକରଣ, ଏଥିରୁ ଦୁଇଟି ପ୍ରଶ୍ନ ପଡ଼ିବ, ଗୋଟିକୁ ନମ୍ବର ଲେଖାଏଁ 2 ମାର୍କ। ତାପରେ ସମୁଚ୍ଚାରିତ ଶବ୍ଦ, ଇଏ ବି ପଡ଼ିବ ଦୁଇଟି, ଗୋଟିକୁ ନମ୍ବର ଲେଖାଏଁ 2 ମାର୍କ। ତାପରେ ଆସିବ ବିପରୀତ ଶବ୍ଦ, ଦୁଇଟି ପ୍ରଶ୍ନ ପଡ଼ିବ, ଗୋଟିକୁ 1 ନମ୍ବର ଲେଖାଏଁ, ଦୁଇଟି ପାଇଁ 2 ମାର୍କ। ତାପରେ ଭ୍ରମ ସଂଶୋଧନ, ଦୁଇଟି ପ୍ରଶ୍ନ ଆସିବ, ଗୋଟିକୁ 1 ନମ୍ବର ଲେଖାଏଁ, ମୋଟ 2 ମାର୍କ। ଏଇଭଳି 40 ମାର୍କ ତୁମର ଗ୍ରାମାରରେ ରହିଛି ପିଲାମାନେ। ଗ୍ରାମାରରୁ ପ୍ରଶ୍ନ ଆସିବ 40 ମାର୍କ। ତେବେ ପ୍ରୋଜ୍, ପୋଏଟ୍ରି ଓ ନନ୍ ଡିଟେଲରୁ ମୋଟ 20 ତିରିକି 60 ମାର୍କ, ଗ୍ରାମାରରେ 40 ମାର୍କ, ସମୁଦାୟ ହେଲା 100 ମାର୍କ। ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଆଲୋଚନା କରିବା କେଉଁ ବିଭାଗରୁ କିପରି ଭାବେ ପ୍ରଶ୍ନ ଆସିବ। ଅର୍ଥାତ୍ ପ୍ରୋଜରୁ କେମିତି ପ୍ରଶ୍ନ ଆସିବ, ପୋଏଟ୍ରିରୁ କେମିତି ପ୍ରଶ୍ନ ଆସିବ, ଆଉ ନନ୍ ଡିଟେଲରୁ କେମିତି ପ୍ରଶ୍ନ ଆସିବ, ପୁଣି ଗ୍ରାମାରରୁ କେମିତି ପ୍ରଶ୍ନ ଆସିବ, ତା ବିଷୟରେ ଆମେ ଆଲୋଚନା କରିବା। ପ୍ରଥମେ ମୁଁ କହିନେବାକୁ ଚାହେଁ ଯେ ପ୍ରୋଜ୍, ପୋଏଟ୍ରି, ନନ୍ ଡିଟେଲ ବା ଗଦ୍ୟ, ପଦ୍ୟ, ଗଳ୍ପ, ଏ ତିନୋଟି ଯାକରୁ ସମାନ ପ୍ୟାଟର୍ନ ପ୍ରଶ୍ନ ଆସିବ। କେମିତି ଆସିବ ତେବେ ନା, କରେ ସଠିକ ବିକଳ୍ପ ବାଛି ଲେଖ। ସଠିକ ବିକଳ୍ପ ବାଛି ଲେଖ। ପ୍ରୋଜ୍, ପୋଏଟ୍ରି ଏବଂ ନନ୍ ଡିଟେଲରୁ ସମାନ ଭାବେ ପ୍ରଶ୍ନ ଆସିବ। ସଠିକ ବିକଳ୍ପ ବାଛି ଲେଖ, ଅର୍ଥାତ୍ ମଲ୍ଟିପୁଲ ଚଏସ୍ 5ଟି, ଗୋଟିକୁ 1 ନମ୍ବର ଲେଖାଏଁ, ସମୁଦାୟ 5 ମାର୍କ। ଦୁଇରେ ଗୋଟିଏ ବାକ୍ୟରେ ଉତ୍ତର ଦିଅ। ପ୍ରଶ୍ନ ପଡ଼ିବ 4ଟି, କରିବା 3ଟି, ଗୋଟିକୁ 1 ନମ୍ବର ଲେଖାଏଁ, 3ଟିକି 3 ନମ୍ବର। ଗରେ ଦୁଇଟି ବାକ୍ୟରେ ଉତ୍ତର ଲେଖ। ପ୍ରଶ୍ନ ଆସିବ 3ଟି, କରିବା 2ଟି, ଗୋଟିକୁ 2 ମାର୍କ, ଦୁଇଟିକି 4 ମାର୍କ। ଉତ୍ତର କେମିତି ଲେଖିବା ନା, ପ୍ରଥମେ ଲେଖା ଲେଖକଙ୍କର ନାମ ଲେଖିବା, ତାପରେ ଉତ୍ତର ଗୋଟିଏ ଧାଡ଼ିରେ ଲେଖିବା। ଏମିତି ଭାବରେ ଦୁଇ ଧାଡ଼ି ହେଲା, ଦୁଇଟି ବାକ୍ୟ, ଗୋଟିକୁ 2 ମାର୍କ, ଦୁଇଟି ପ୍ରଶ୍ନ ଆସିବ 4 ମାର୍କ। ଘରେ 30ଟି ଶବ୍ଦରେ ଉତ୍ତର ଦିଅ। ପ୍ରଶ୍ନ ଆସିବ 2ଟି, କରିବା ଗୋଟିଏ, ଗୋଟିକୁ 30 ମାର୍କରେ 30 ଶବ୍ଦରେ ଉତ୍ତର ଲେଖିବା, ଅର୍ଥାତ ଲେଖା ଲେଖକଙ୍କର ନାମ ସହିତ ଦୁଇଟି ବାକ୍ୟରେ ଉତ୍ତର। ଏମିତି ହେଲେ 30 ଶବ୍ଦ ହେବ। ଗୋଟିଏର ଉତ୍ତର ଲେଖିବା, ଗୋଟିକୁ 3 ମାର୍କ, ସମୁଦାୟ ପାଇଲେ 3 ମାର୍କ। ଓରେ ଦୀର୍ଘ ଉତ୍ତର ଲେଖ। ଦୁଇଟି ପ୍ରଶ୍ନ ପଡ଼ିବ, ଆମେମାନେ ଗୋଟିକର ଉତ୍ତର ଲେଖିବା, ଗୋଟିକ ଉତ୍ତର ପାଇଁ ରହିଛି 5 ମାର୍କ। ଏଇଭଳି ଭାବେ ସମୁଦାୟ ହେବ 20 ମାର୍କ। ପିଲାମାନେ, ଗଦ୍ୟ ବିଭାଗରେ ଏଇ ପ୍ୟାଟର୍ନରେ ପ୍ରଶ୍ନ ପଡ଼ିବ, ପାଇବା 20 ମାର୍କ। ପଦ୍ୟରୁ ଠିକ୍ ଏଇ ବିଭାଗରେ ପ୍ରଶ୍ନ ପଡ଼ିବ, ପାଇବା 20 ମାର୍କ। ନନ୍ ଡିଟେଲରୁ ଠିକ୍ ଏଇ ବିଭାଗରେ ପ୍ରଶ୍ନ ପଡ଼ିବ, ପାଇବା 20 ମାର୍କ। 20 ତିରିକି 60 ମାର୍କ ଆମେ ପ୍ରୋଜ୍, ପୋଏଟ୍ରି ଆଉ ନନ୍ ଡିଟେଲରୁ ପାଇଲେ। ଏବେ ଯିବା ଗ୍ରାମାର ଆଲୋଚନାକୁ। ଗ୍ରାମାର ପାଇଁ କହିବି 40 ମାର୍କ, 9ଟି ବିଭାଗର ପ୍ରଶ୍ନ ଆସିବ। ତମେମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବ, ଅବବୋଧ ପରୀକ୍ଷଣ, ସର୍ଜନାତ୍ମକ ରଚନା, ଦରଖାସ୍ତ ଲିଖନ, ସଂକ୍ଷିପ୍ତୀକରଣ, ରୂଢ଼ି, ଏକପଦୀକରଣ, ସମୋଚ୍ଚାରିତ ଶବ୍ଦ, ବିପରୀତ ଶବ୍ଦ, ଭ୍ରମ ସଂଶୋଧନ କର। ଏମିତି ମୋଟ 9ଟି ବିଭାଗରୁ ପ୍ରଶ୍ନ ତମମାନଙ୍କର ଆସିବ। ଆଉ 9ଟି ବିଭାଗ ପ୍ରଶ୍ନ ପାଇଁ ସମୁଦାୟ ନମ୍ବର ଅଛି ତୁମର 40 ମାର୍କ। ତେବେ ମୁଁ କହିବି କେଉଁଠିରୁ କେମିତି କ'ଣ ଆସିବ। ପ୍ରଥମଟି ହେଲା ଅବବୋଧ ପରୀକ୍ଷଣ। ଅବବୋଧ ପରୀକ୍ଷଣରେ ତମମାନଙ୍କ ପାଇବ 15 ମାର୍କର ପ୍ରଶ୍ନ।
ଗଦ୍ୟରୁ ପାଇବ 10 ମାର୍କ ଏବଂ ପଦ୍ୟରୁ ପାଇବ 5 ମାର୍କ। ଗଦ୍ୟରୁ ତମ ବହି ବାହାରୁ ଗୋଟେ ଅନ୍ୟ ପ୍ୟାସେଜଟିଏ ଆସିବ, ଯେଉଁଥିରୁ ପ୍ରଶ୍ନ ପଡ଼ିଥିବ 1 ମାର୍କିଆ ପ୍ରଶ୍ନ 4ଟି, 2 ମାର୍କିଆ ପ୍ରଶ୍ନ ପଡ଼ିବ 3ଟି। ସ୍କ୍ରିନ୍ରେ ଦେଖିପାରୁଥିବ, 1 ନମ୍ବର ବିଶିଷ୍ଟ ପ୍ରଶ୍ନ 4ଟି ଓ 2 ନମ୍ବର ବିଶିଷ୍ଟ ପ୍ରଶ୍ନ 3ଟି। ଏମିତି ଭାବରେ 10 ମାର୍କ। ଏବଂ ପଦ୍ୟରେ ଆସିବ ସେମିତି ବହି ବାହାରୁ ଗୋଟିଏ ପଦ୍ୟ, ଯେଉଁଥିପାଇଁ 5ଟି ପ୍ରଶ୍ନ ରହିଥିବ, ଗୋଟିକୁ 1 ନମ୍ବର ଲେଖାଏଁ, 5ଟି ପ୍ରଶ୍ନ ପାଇଁ 5 ନମ୍ବର। ଏଇଭଳି ଭାବେ ଅବବୋଧ ପରୀକ୍ଷଣରୁ ତୁମେ 15 ମାର୍କ ପ୍ରଶ୍ନ ପାଇବ ପରୀକ୍ଷାରେ। ଦୁଇରେ ହେଲା ସର୍ଜନାତ୍ମକ ରଚନା। ସର୍ଜନା ଅର୍ଥ ସୃଷ୍ଟି କରିବା। ତୁମେ ରଚନାଟିଏ ନିଜେ ମନରୁ ସୃଷ୍ଟି କରିବ। କୌଣସି ଗୋଟିଏ ବିଷୟରେ ରଚନାଟିଏ ଲେଖିବା ପାଇଁ ପଡ଼ିଥିବ, ଯାହାକୁ ଭାବିନିଅ ତୁମେ 15ଟି ଧାଡ଼ିରେ ଲେଖିବ। ସେ ରଚନା ପାଇଁ ତୁମେ ପାଉଛ 5 ମାର୍କ। ତିନିରେ ଦରଖାସ୍ତ ବା ପତ୍ର ଲିଖନ। ଗୋଟିଏ ଦରଖାସ୍ତ ପଡ଼ିବ, ତା ଅରରେ ଗୋଟିଏ ପତ୍ର ଲିଖନ ପଡ଼ିବ। ଦରଖାସ୍ତ ପତ୍ର ଲିଖନ ମଧ୍ୟରୁ ତୁମେ ଯେକୌଣସି ଗୋଟିଏ କରିବ, ସେଥିପାଇଁ ରହିଛି 5 ମାର୍କ। ତାପରେ ଆସିବ ସଂକ୍ଷିପ୍ତୀକରଣ। ସଂକ୍ଷିପ୍ତୀକରଣ ପାଇଁ ପିଲାମାନେ ବହି ବାହାରରୁ କୌଣସି ଗୋଟେ ଅନନୋନ୍ ପ୍ୟାସେଜ୍ ତୁମର ଆସିବ, ଯାହାକୁ ତୁମେ ଏକ ତୃତୀୟାଂଶ କରି ଲେଖିବ ଏବଂ ନାମକରଣଟିଏ କରିବ। ଏଥିପାଇଁ ନମ୍ବର ଅଛି 5 ମାର୍କ। ତାପରେ ରୂଢ଼ି। ରୂଢ଼ିରୁ ଆସିବ 2ଟି ପ୍ରଶ୍ନ, ଗୋଟିକୁ 1 ନମ୍ବର ଲେଖାଏଁ, ଦୁଇଟି ପାଇଁ 2ଟି ମାର୍କ ତୁମେ ପାଇବ। ରୂଢ଼ିରେ ଅର୍ଥ ଲେଖିବା ଏବଂ ବାକ୍ୟ ଗଠନ କରିବା, ଏଇଭଳି ଭାବରେ ଯୋଡ଼ିଏ ପ୍ରଶ୍ନ, ଯୋଡ଼ିଏ ପ୍ରଶ୍ନ ପାଇଁ 2 ମାର୍କ। ତାପରେ ଅଛି ଏକପଦୀକରଣ। ଏଥିରେ ପ୍ରଶ୍ନ ଆସିବ 2ଟି, ଗୋଟିକୁ 1 ନମ୍ବର ଲେଖାଏଁ, ଦୁଇଟି ପାଇଁ ପାଇବା ଆମେ 2 ନମ୍ବର। ତାପରେ ସମୋଚ୍ଚାରିତ ଶବ୍ଦ, ପ୍ରଶ୍ନ ଆସିବ 2ଟି, ଦୁଇଟିର ଉତ୍ତର ଆମେ କରିବା, ଗୋଟିକୁ 1 ନମ୍ବର ଲେଖାଏଁ, ଦୁଇଟି ପାଇଁ 2 ନମ୍ବର। ତାପରେ ବିପରୀତ ଶବ୍ଦ, ଦୁଇଟି ପ୍ରଶ୍ନର ଉତ୍ତର ଦେବା, ଗୋଟିଏ ପ୍ରଶ୍ନ ପାଇଁ 1 ନମ୍ବର, ଦୁଇଟି ପ୍ରଶ୍ନ ପାଇଁ ଆମେ 2 ମାର୍କ ପାଇବା। ତାପରେ ଆସିବ ଭ୍ରମ ସଂଶୋଧନ। ଭ୍ରମ ସଂଶୋଧନ ଦୁଇଟିର କରିବା, ଗୋଟିକୁ 1 ନମ୍ବର ଲେଖାଏଁ, ଦୁଇଟି ପାଇଁ 2 ନମ୍ବର। ଏମିତି 9ଟି ବିଭାଗ ପାଇଁ ଆମେ 40 ମାର୍କର ପ୍ରଶ୍ନ ପାଇବା ଏବଂ ପ୍ରଶ୍ନ ଗୁଡ଼ିକର ଉତ୍ତର କେମିତି ଲେଖାଯିବ ତା ମଧ୍ୟ ତୁମମାନଙ୍କୁ କହିଲି। ଏହିଭଳି ଭାବେ ପ୍ରୋଜ୍, ପୋଏଟ୍ରି ଓ ନନ୍ ଡିଟେଲରେ ଆମେ 20 ଗୁଣନ 3 60 ନମ୍ବର ପାଇଲେ ଏବଂ ଗ୍ରାମାରରେ 40 ନମ୍ବର ପ୍ରଶ୍ନ ପାଇଲେ, ସମୁଦାୟ 100 ନମ୍ବର ପ୍ରଶ୍ନ ଆମେ କେଉଁ ବିଭାଗରୁ କିଭଳି ଭାବେ ପାଇବା ତାହା ଆଲୋଚନା କଲେ। ପିଲାମାନେ, ଯଦି ଭିଡ଼ିଓ ଭଲ ଲାଗିଥାଏ, ସମସ୍ତେ ଗୋଟେ ଗୋଟେ ଲାଇକ୍ ଦେବ।